ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା 12ଟି ରାଶି ବିଷୟରେ। 12ଟି ରାଶି ଜାଣିବା ଆଗରୁ ଆଜିର ଦିନର ପଞ୍ଚାଙ୍ଗଟି ପ୍ରଥମେ ଜାଣିନେବା ଏବଂ ଶୁଭ ସମୟ, ରାହୁକାଳ ସମୟ। ଆଜି ହେଉଛି 12 ତାରିଖ ଶୁକ୍ରବାର, ଜୁନ୍ ମାସ 2020, ସପ୍ତମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆଜିର ସୂର୍ଯ୍ୟୋଦୟ ହେଉଛି 5ଟା 10 ଏବଂ ସୂର୍ଯ୍ୟାସ୍ତ ହେଉଛି 6ଟା 21। ଆଜିର ଶୁଭ ସମୟ ହେଉଛି 6ଟା 32ରୁ 8ଟା ଯାଏଁ ଏବଂ ରାହୁକାଳ ସମୟ ହେଉଛି 11ଟାରୁ 1:45 ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଅଶୁଭ ଘଟିପାରେ। ଚାଲନ୍ତୁ ଏବେ ଜାଣିବା ମେଷ ରାଶିରୁ। ଗୁରୁଜନଙ୍କ ପାଇଁ ବିରାଗ ଭାଜନ ହେବେ, ଗୃହ ସୁଖ ପାଇପାରିବେ, ଶାରୀରିକ ପୀଡ଼ା ଭୋଗିବେ, ସବୁ କାର୍ଯ୍ୟରେ ବାଧା ପାଇବେ, ଶତ୍ରୁର ସମ୍ମୁଖୀନ ହେବେ, ସାମାଜିକ ସମ୍ପର୍କ ବଢ଼ିବ, ଯୋଜନାରେ ପରିବର୍ତ୍ତନ ଘଟିପାରେ, ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ହେବେ, ନିଜର ଦୁର୍ବଳତା ବୁଝିପାରିବେ, ଦୁର୍ଘଟଣା ପଡ଼ିପାରନ୍ତି, ମାନସିକ ଭାରସାମ୍ୟ ହରାଇବେ, ବୃଥା କାର୍ଯ୍ୟରେ କ୍ଷତି ସହିବେ, ଗୃହରୁ ବୁଝାମଣା ଉପୁଜିବ, ପରିଶ୍ରମ ସଫଳ ହେବ, ଚାହୁଁଥିବା ସହାୟତା ପାଇପାରିବେ, ଆଲୋଚନା ଆନନ୍ଦ ହେବ, ଅର୍ଥକଷ୍ଟରୁ ମୁକୁଳିଯିବେ, ସାମାନ୍ୟ ଘଟଣାରୁ ତୁମୁଳକାଣ୍ଡ ଉପୁଜିବ, ଆପଣ ଉତ୍ସାବାଦୀରେ ସମ୍ମିଳିତ ହେବେ, ଦିନସାରା ବ୍ୟସ୍ତ ରହିବେ, କାର୍ଯ୍ୟ ସଫଳ ହେବ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଜପନ କରନ୍ତୁ, ଦିନଟି ଶୁଭମୟ ହେବ। ବୃଷ ରାଶି, ଆର୍ଥିକ ଲାଭ ପାଇପାରିବେ, ପାରିବାରିକ ସହଯୋଗ ବଢ଼ିପାରେ, ଭ୍ରମଣାଦିରୁ ଆନନ୍ଦ ପାଇବେ, ଶାରୀରିକ ପୀଡ଼ା ଭୋଗିବେ, ଆକସ୍ମିକ ଅନିଷ୍ଟ ଘଟିପାରେ, କାର୍ଯ୍ୟଭାର ହେତୁ ବିବ୍ରତ ହେବେ, ଅନ୍ୟର ସାହାଯ୍ୟ ଲୋଡ଼ିପାରନ୍ତି, ଆଂଶିକ କାର୍ଯ୍ୟ ସିଦ୍ଧି ଘଟିପାରେ, ଅଧିକାର ଓ ପ୍ରଭାବ ବଢ଼ାଇ ପାରିବେ, ଅଟକିଥିବା ଅର୍ଥ ମିଳିପାରେ, ଦ୍ରବ୍ୟାଦି ହାନି ଯୋଗ ଅଛି, ଆକସ୍ମିକ ଆଘାତ ପାଇବେ, ବହୁଳ ସୁଖ ମିଳିପାରେ, ଭୋଜନାଦିରେ ଅପାୟିତ ହେବେ, ମନ ବ୍ୟାକୁଳ ରହିପାରେ, ଚାରିଆଡ଼ୁ ବ୍ୟୟ ବଢ଼ିପାରେ, ନିଜର କୃତିତ୍ୱ ଯୋଗୁଁ ସମ୍ମାନିତ ହେବେ, ସହଜରେ ସଫଳତା ମିଳିପାରେ, କ୍ଳାନ୍ତି ଅବସନ୍ନତା ଭୋଗିପାରନ୍ତି, କାର୍ଯ୍ୟରେ ଉତ୍ସାହ ବଢ଼ିବ। ଆଜିର ଶୁଭ ସଂଖ୍ୟା ହେଉଛି 1। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପ କରନ୍ତୁ, ଦିନଟି ଶୁଭମୟ ହେବ। ମିଥୁନ ରାଶି, ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ, ଆର୍ଥିକ ଲାଭ ପାଇପାରନ୍ତି, କାର୍ଯ୍ୟରେ ଆଗ୍ରହୀ ହେବେ, ମାନସିକ ଆଘାତ ପାଇବେ, ଦୂରସ୍ଥାନ ଦର୍ଶନର ସୁଯୋଗ ମିଳିବ, ନୂତନ ଅଭିଜ୍ଞତା ଲାଭ କରିବେ, ଚିନ୍ତାରୁ ମୁକ୍ତି ମିଳିବ, ପ୍ରଭାବର ଉପଯୋଗ କରିବେ, ମାନସିକ ଚାପ ବଢ଼ିବ, ଦୁର୍ଘଟଣାରେ ପଡ଼ିପାରନ୍ତି, ପାରିବାରିକ ଅଶାନ୍ତି ବଢ଼ିବ, ଭବିଷ୍ୟତ ପାଇଁ ଯୋଜନା କରିବେ, କାର୍ଯ୍ୟରୁ ଆଗ୍ରହ ହରାଇବେ, ଅଜାଣତରେ କ୍ଷତିଗ୍ରସ୍ତ ହେବେ, ଗଣ୍ଡଗୋଳରୁ ଲାଭ ଉଠାଇବେ, କାର୍ଯ୍ୟରେ ବିଘ୍ନ ଉପୁଜିବ, ପ୍ରଭାବିତ ହୋଇପାରନ୍ତି, ପର ପାଇଁ କାର୍ଯ୍ୟ କରିବେ, ବନ୍ଧୁ ସହଯୋଗ ମିଳିବ, ଆପଣଙ୍କୁ ଉତ୍ସବାଦୀରେ ସମ୍ମିଳିତ ହେବେ, ବିଦ୍ୟାର୍ଥୀ ପ୍ରଗତିଶୀଳ ହୋଇପାରନ୍ତି, ସଫଳତା ପାଇବେ। ଆଜିର ଶୁଭ ସଂଖ୍ୟା ହେଉଛି 9। ଆଜିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆଜିର ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଶୁଭମୟ ହେବ। କର୍କଟ ରାଶି, ଅଧିକାରର ବୃଦ୍ଧି ଘଟିବ, ପର ପାଇଁ କାର୍ଯ୍ୟ କରିବେ, ପ୍ରଭାବରେ ଉପଯୋଗ କରିବେ, କଳହାତିରୁ ଅଶାନ୍ତି ଭୋଗିବେ, ବିବାଦର ସମାଧାନ ହେବ, ଆର୍ଥିକ ସମସ୍ୟା ଦୂରେଇ ଯିବ, କାର୍ଯ୍ୟରେ ସଫଳତା ମିଳିବ, ନୂତନ ପରିସ୍ଥିତିରେ କାର୍ଯ୍ୟ କରିବେ, ବନ୍ଧୁ ବିରୋଧ ଘଟିପାରେ, ଅଯୋଜିତ ସାହାଯ୍ୟ ପାଇବେ, ଗୁରୁଜନମାନଙ୍କ ପାଇଁ ବ୍ୟସ୍ତ ହେବେ, କାର୍ଯ୍ୟଧାରାରେ ପରିବର୍ତ୍ତନ ଘଟିବ, ଶାରୀରିକ କଷ୍ଟ ଭୋଗିବେ, ଦୂରଯାତ୍ରା କରିପାରନ୍ତି, ବୃଥା କାର୍ଯ୍ୟରେ ମନ ଦେବେ, ପରିସ୍ଥିତି ଲାଭଦାୟକ ହେବ, ଜଞ୍ଜାଳ ବଢ଼ିବାକୁ ଲାଗିବ, କାର୍ଯ୍ୟରେ ପ୍ରଗତି ଘଟିବ, ବିସ୍ଫୋରଣ ହେତୁ ଅସୁବିଧା ହେବ, କଳହ ଆଦିରେ ଜଡ଼ିତ ହେବେ, ପ୍ରଚାରିତ ହୋଇପାରନ୍ତି, ଗୁପ୍ତଧନର ସନ୍ଧାନ ମିଳିବ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି ଧଳା। ଆଜିର ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଜପନ କରନ୍ତୁ, ଦିନଟି ଶୁଭମୟ ହେବ। ସିଂହ ରାଶି, ଦ୍ରବ୍ୟାଦି ହରାଇ ପାରନ୍ତି, ଅଭାବ ଅନୁଭୂତ ହେବ, ଉତ୍ସାହ ହରାଇ ପାରନ୍ତି, ଉଦ୍ୟମ ବୃଥା ହେବ, ମନକୁ ସାନ୍ତ୍ୱନା ଦେବେ, ହତାଶ ଭାବ ବଢ଼ିବ, କ୍ଷତିଗ୍ରସ୍ତ ହୋଇପାରନ୍ତି, ପ୍ରିୟ ବିଚ୍ଛେଦ ଘଟିପାରେ, ସୁଯୋଗ ହସ୍ତଗତ ହେବ, ସମସ୍ୟା ଦୂରେଇ ଯିବ, କାର୍ଯ୍ୟ ବିଳମ୍ବିତ ହେବ, ବୃଥା ମନସ୍ତାପ ଭୋଗିବେ, ପ୍ରତାରିତ ହୋଇପାରନ୍ତି, ମାନସିକ ପ୍ରତିକ୍ରିୟା ଭୋଗିବେ, ଶୁଭ କାର୍ଯ୍ୟରେ ଆଗ୍ରହୀ ହେବେ, ଯୋଗାଯୋଗରେ ପ୍ରତିକ୍ରିୟା ଭୋଗିବେ, ପଡ଼ୋଶୀଙ୍କ ପାଇଁ ବିବ୍ରତ ହେବେ, କାର୍ଯ୍ୟରେ ବାଧା ଉପୁଜିବ, ଅଘଟଣ ଘଟିପାରେ, ଶାରୀରିକ କଷ୍ଟ ଭୋଗିବେ, ଶତ୍ରୁର ସମ୍ମୁଖୀନ ହେବେ, ଗଣ୍ଡଗୋଳରେ ପଡ଼ିପାରନ୍ତି, ସମର୍ଥନ ଯୋଗାଡ଼ କରିବେ, ଦେହ ଭଲ ରହିବ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି କମଳା। ଆଜିର ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭମୟ ହେବ। କନ୍ୟା ରାଶି, ବିକାଶରେ ବାଧା ସୃଷ୍ଟି ହେବ, ପ୍ରିୟ ବିଚ୍ଛେଦ ଘଟିପାରେ, ଆମୋଦ ଅଭିଳାଷୀ ହେବ, ପ୍ରତୀକ୍ଷା ସଫଳ ହେବ, ବିପଦ ଦୂରେଇ ଯିବ, ଯୋଗାଯୋଗରେ ପ୍ରଗତି ଘଟିବ, ଅଶାନ୍ତିରେ ସମୟ କଟାଇବେ, ବିଭିନ୍ନ ଦିଗରୁ ଚିନ୍ତିତ ହେବେ, ଚାହୁଁଥିବା ସାହାଯ୍ୟ ପାଇବେ, ଉଦ୍ୟମ ଜାରି ରଖିବେ, ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, କାର୍ଯ୍ୟରେ ଆଂଶିକ ସଫଳତା ମିଳିବ, ଜଞ୍ଜାଳରୁ ଲାଭ ପାଇବେ, ଅର୍ଥ ବିନିଯୋଗ ସଫଳ ହେବ, ଚାରିଆଡ଼ୁ ଶୂନ୍ୟତା ଦେଖାଦେବ, ମୋହରେ ପଡ଼ି ଧନ୍ଦି ହେବେ, ବିପଦର ଆଭାସ ପାଇବେ, କର୍ତ୍ତୃପକ୍ଷଙ୍କ ପ୍ରିୟ ଭାଜନ ହେବେ, ପ୍ରତାରିତ ହୋଇପାରନ୍ତି। ମାନସିକ ଭାରସାମ୍ୟ ହରାଇ ପାରିବେ। ଆଶା ଦୃଢ଼ୀଭୂତ ହେବ। ପାଠପଢ଼ାରେ ଉନ୍ନତି ହୋଇପାରିବ। ଆଜିର ଶୁଭ ସଂଖ୍ୟା ହେଉଛି 4। ଆଜିର ଶୁଭ ରଙ୍ଗ ହେଉଛି ଲାଲ। ଆଜିର ପ୍ରତିକାର ହେଉଛି ଗଣେଶ ବନ୍ଦନା କରନ୍ତୁ, ଦିନଟି ଶୁଭମୟ ହେବ। ତୁଳା ରାଶି, ମାନସିକ ଅଶାନ୍ତି ଭୋଗିବେ। ଅନ୍ୟର ଦ୍ୱାରସ୍ଥ ହୋଇପାରନ୍ତି। ଦିନସାରା ବ୍ୟାକୁଳ ରହିବେ। ପରର ହସ୍ତକ୍ଷେପ ଘଟିପାରେ। ଅବହେଳିତ ହୋଇପାରନ୍ତି। ଅସୁବିଧାରେ ଲାଭ ପାଇବେ। ଜମିରୁ ଲାଭ ଉପୁଜିବ। ଜଞ୍ଜାଳ ଏଡ଼ାଇ ପାରିବେ। କାର୍ଯ୍ୟରୁ ଲାଭବାନ ହେବେ। ଅର୍ଥପ୍ରାପ୍ତି ଘଟିପାରେ। ଆଶଙ୍କାରେ ଘାରି ହେବେ। କାର୍ଯ୍ୟହାନି ଘଟିପାରେ। ସାନ୍ତ୍ୱନା ଉପଲବ୍ଧ ହେବ। ଲାଭବାନ ହୋଇପାରିବେ। ଚାହୁଁଥିବା ପରିବେଶ ମିଳିବ। ଉନ୍ନତି ଘଟାଇ ପାରିବେ। କାର୍ଯ୍ୟରେ ବାଧା ଉପୁଜିବ। ବିରୋଧ ଏଡ଼ାଇ ପାରିବେ। ସଫଳତା ମିଳିପାରିବ। ଅଭାବ ଦୂରେଇଯିବ। ସ୍ୱୀକୃତି ପାଇପାରିବେ। ମାନସିକ ଶାନ୍ତି ପାଇବ। ଧନ ଲାଭ ହେବ। କାର୍ଯ୍ୟ ସଫଳ ହେବ। ଦେହ ଭଲ ରହିବ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି ଧଳା। ଆଜିର ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଜପନ କରନ୍ତୁ, ଦିନଟି ଶୁଭମୟ ହେବ। ବିଛା ରାଶି, ସମ୍ପର୍କରେ ବୃଦ୍ଧି ଘଟିବ। କାର୍ଯ୍ୟ ଅଧୀନସ୍ଥ ହେବ। ଯୋଜନା ସଫଳ ହେବ। ସମୃଦ୍ଧି ବଢ଼ିବ। ଅସୁବିଧାରୁ ଉଧୁରିଯିବେ। ଭୟ ଦୂରେଇଯିବ। କଳାହାତିରେ ଜଡ଼ିତ ହେବେ। ସମ୍ପର୍କରେ ଅବନତି ଘଟିବ। ଅପଦସ୍ଥ ହୋଇପାରନ୍ତି। ପରିସ୍ଥିତିରୁ ଅଲଗା ରହିବେ। ପ୍ରମାଦଗ୍ରସ୍ତ ହୋଇପାରନ୍ତି। ଅସ୍ଥିରତା ବଢ଼ିପାରେ। ଦୂର ସମ୍ପର୍କ ବଢ଼ିବ। ଅଯଥା ହସ୍ତକ୍ଷେପ ଘଟିପାରେ। ଇଚ୍ଛା ବିରୋଧରେ କାର୍ଯ୍ୟ କରିବେ। ଅର୍ଥାଭାବ ଦୂରେଇଯିବ। ଆବଶ୍ୟକ ସହଯୋଗ ମିଳିବ। ଉପାର୍ଜନ ବଢ଼ିପାରେ। ଦ୍ରବ୍ୟହାନି ଯୋଗ ରହିଛି। ମନ ବିଷାଦଗ୍ରସ୍ତ ହେବ। ସାହାଯ୍ୟର ଉପଯୋଗ କରିବେ। ଚେଷ୍ଟା ସଫଳ ହେବ। ଅନ୍ୟର ପ୍ରତିରୋଧ କରିବେ। ସବୁ ଦିଗରୁ ହତାଶ ହେବେ। ଆଜିର ଶୁଭ ସଂଖ୍ୟା ହେଉଛି 6। ଆଜିର ଶୁଭ ରଙ୍ଗ ହେଉଛି ଗୋଲାପୀ। ଆଜିର ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳେ ଦୀପଟିଏ ଜାଳନ୍ତୁ, ଦିନଟି ଶୁଭମୟ ହେବ। ଧନୁ ରାଶି, ଅବାଞ୍ଛିତ ପରିସ୍ଥିତିରେ ପଡ଼ିବେ। ପ୍ରତୀକ୍ଷାରେ ଦିନ କଟିବେ। ଅପବାଦ ଭୋଗିପାରନ୍ତି। ପ୍ରିୟ ସାନ୍ନିଧ୍ୟ ମିଳିପାରେ। କାର୍ଯ୍ୟରୁ ଆଗ୍ରହ ହରାଇପାରନ୍ତି। ବିଭ୍ରାଟ ଉପୁଜିପାରେ। ସହାନୁଭୂତି ମିଳିବ। ଆର୍ଥିକ ଲାଭ ଘଟିପାରେ। ଆତ୍ମସମ୍ମାନ ବଢ଼ିବ। କ୍ଷତିରେ ପଡ଼ିପାରନ୍ତି। ଉଦ୍ୟମ ବୃଥା ହେବ। ବିପଦ ଦୂରେଇଯିବ। ନିଶ୍ଚିନ୍ତତା ଅନୁଭବ କରିବେ। ପରିବାର ପାଇଁ ଚିନ୍ତା ବଢ଼ିବ। ଅନୁତାପ କରିପାରନ୍ତି। ବିରକ୍ତି ଅନୁଭବ କରିବେ। ମାନସିକ ସନ୍ତାପ ବଢ଼ିପାରେ। କାର୍ଯ୍ୟ ପ୍ରମାଦଗ୍ରସ୍ତ ହେବ। ଅସ୍ଥିରତା ଅନୁଭବ କରିବେ। ପରୋପକାର କରିପାରନ୍ତି। ବୃଦ୍ଧିର ଉପଯୋଗ କରିପାରନ୍ତି। ନୂତନ ବନ୍ଧୁ ଲାଭ ଯୋଗ ଅଛି। ପରିବେଶ ଲାଭପ୍ରଦ ହେବ। ମନ ଅସ୍ଥିର ରହିବ। କୃଷିରେ ଉନ୍ନତି କରିବେ। ଆଜିର ଶୁଭ ସଂଖ୍ୟା ହେଉଛି 9। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ପ୍ରତିକାର ହେଉଛି ମା ତାରିଣୀଙ୍କୁ ନଡ଼ିଆଟିଏ ଚଢ଼ାନ୍ତୁ, ଦିନଟି ଶୁଭମୟ ହେବ। ମକର ରାଶି, ଚାଷ କାର୍ଯ୍ୟରେ ସଫଳ ହେବେ। ଉତ୍ସାହ ସଦୁପଯୋଗ କରିବେ। ଆଧ୍ୟାତ୍ମିକ ଆନନ୍ଦ ମିଳିବ। ଆୟ ବୃଦ୍ଧି ପାଇଁ ଯୋଜନା କରିବେ। ସଫଳ ଯାତ୍ରା ଯୋଗ ରହିଛି। କାର୍ଯ୍ୟଧାରା ସଂକୁଚିତ ହେବ। ଶତ୍ରୁର ଚାଲ ବୁଝିପାରିବେ। ଅଟକିଥିବା କାର୍ଯ୍ୟ ଆଗେଇବ। ଅଭାବ ପୂରଣ ହେବ। ନିଜର ପ୍ରଭାବ ବଢ଼ାଇ ପାରିବେ। ପ୍ରିୟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ମିଳିବ। କାର୍ଯ୍ୟରେ ଶୃଙ୍ଖଳା ଆଣିପାରିବେ। କ୍ରୋଧାଦିରୁ ହାନି ହେବ। ଅପ୍ରିୟ ପରିସ୍ଥିତି ଉପୁଜିବ। ପ୍ରତିଯୋଗିତାରେ ସଫଳ ହୋଇପାରନ୍ତି। ଅଧିକାରରେ ବୃଦ୍ଧି ଘଟିପାରେ। ଲାଭରେ ସଦ୍ଭୋଗୀ ହେବେ। ପରିଶ୍ରମ ବୃଥା ହେବେ। କାର୍ଯ୍ୟବ୍ୟସ୍ତତା ବଢ଼ିବ। ସମ୍ପର୍କରେ ବୃଦ୍ଧି ଘଟିବ। ମନର ଅସ୍ଥିରତା ରହିବ। ଅନ୍ୟର ପ୍ରତିରୋଧ କରିବେ। ଆଜିର ଶୁଭ ସଂଖ୍ୟା ହେଉଛି 7। ଆଜିର ଶୁଭ ରଙ୍ଗ ହେଉଛି ଧଳା। ଆଜିର ପ୍ରତି ଗୋମାତାଙ୍କୁ ପ୍ରଥମ ରୁଟି ଖାଇବାକୁ ଦିଅନ୍ତୁ, ଦିନଟି ଶୁଭମୟ ହେବ। କୁମ୍ଭ ରାଶି, ଆର୍ଥିକ ସହାୟତା ଉପୁଜିବେ। ଗୃହୋପକରଣ ସଂଗ୍ରହ କରିବେ। ଅଶାନ୍ତି ଅନୁଭବ କରିବେ। ଆତ୍ମବିଶ୍ୱାସ ହରାଇ ପାରନ୍ତି। ଶତ୍ରୁଙ୍କ ପାଇଁ ଚିନ୍ତିତ ରହିବେ। ନିର୍ମାଣ କାର୍ଯ୍ୟରେ ଆଗ୍ରହୀ ହେବେ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ଭୋଜନାଦିରେ ବାଧା ଉପୁଜିବ। ନିଜର ଭ୍ରମ ବୁଝିପାରିବେ। କର୍ମଧାରା ବଦଳାଇବେ। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଅନୁସନ୍ଧାନ ସଫଳ ହୋଇପାରେ। ଲାଭବାନ ହୋଇପାରନ୍ତି। ନିଜର ଦାବି ଉପସ୍ଥାପିତ କରିବେ। ସାମାନ୍ୟ ସହଯୋଗ ମିଳିବ। ଉପକାର ଶୁଝିବାକୁ ଚେଷ୍ଟା କରିବେ। ନିଜର କାର୍ଯ୍ୟରେ ସମୀକ୍ଷା କରିବେ। ଗୁରୁଜନଙ୍କ ପାଇଁ ଚିନ୍ତିତ ହେବେ। ପ୍ରତିଯୋଗିତାରେ ସଫଳ ହୋଇପାରନ୍ତି। ଅଧିକାରର ବୃଦ୍ଧି ଘଟିପାରେ। ଆଜିର ଶୁଭ ସଂଖ୍ୟା ହେଉଛି 7। ଆଜିର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆଜିର ପ୍ରତିକାର ହେଉଛି ଗଣେଶ ବନ୍ଦନା କରନ୍ତୁ, ଦିନଟି ଶୁଭମୟ ହେବ। ମୀନ ରାଶି, ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ଆର୍ଥିକ ଲାଭ ପାଇପାରିବେ। କାର୍ଯ୍ୟରେ ଆଗ୍ରହୀ ହେବେ। ମାନସିକ ଆଘାତ ପାଇବେ। ଦୂରଯାତ୍ରା କରିପାରନ୍ତି। ନୂତନ ଅଭିଜ୍ଞତା ଲାଭ କରିବେ। ଚିନ୍ତାରୁ ମୁକ୍ତି ମିଳିବ। ପ୍ରଭାବର ଉପଯୋଗ କରିବେ। ମାନସିକ ଚାପ ବଢ଼ିବ। ଦୁର୍ଘଟଣାରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ବଢ଼ିବ। ଭବିଷ୍ୟତ ପାଇଁ ଯୋଜନା କରିବେ। କାର୍ଯ୍ୟରୁ ଆଗ୍ରହୀ ହରାଇବେ। ଅଜାଣତରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଗଣ୍ଡଗୋଳରୁ ଲାଭ ଉଠାଇବେ। କାର୍ଯ୍ୟରେ ବିଘ୍ନ ଉପୁଜିବ। ପ୍ରଭାବିତ ହୋଇପାରନ୍ତି। ପର ପାଇଁ କାର୍ଯ୍ୟ କରିବେ। ବନ୍ଧୁ ସହଯୋଗ ମିଳିବ। ଉତ୍ସବାଦିରେ ସମ୍ମିଳିତ ହେବେ। ସାହସିକ ପଦକ୍ଷେପ ନେଇପାରନ୍ତି। ବ୍ୟବସାୟରେ ଧୀରମନ୍ଥର ଗତିରେ ଆଗେଇବେ। ଆଜିର ଶୁଭ ସଂଖ୍ୟା ହେଉଛି 9। ଆଜିର ଶୁଭ ରଙ୍ଗ ହେଉଛି ଗୋଲାପୀ। ଆଜିର ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କୁ ଗେଣ୍ଡୁ ଫୁଲଟିଏ ଚଢ଼ାନ୍ତୁ, ଦିନଟି ଶୁଭମୟ ହେବ।